ଲର୍ନ ଇନ୍ ଫାଇଭ୍ ଲାଇନ୍ସ ଚ୍ୟାନେଲକୁ ସ୍ୱାଗତ। ଏଇ ଚ୍ୟାନେଲରେ ଆମେ ମହାନ ପୁରୁଷଙ୍କର ଜୀବନୀ ବିଷୟରେ ପାଞ୍ଚ ଧାଡ଼ିରେ ଜାଣିବା। ଆଉ ଯଦି ଅଧିକା ଜାଣିବାର ଅଛି, ମୋତେ କମେଣ୍ଟରେ ଜଣେଇବ, ତା ଉପରେ ଆମେ ଲଙ୍ଗ ଭିଡ଼ିଓସ୍ ଆଣିବା। ତାହେଲେ ଆମେ ଆଗକୁ ବଢ଼ିବା। ଆଜି ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା। କଳ୍ପନା ଚାୱଲା। କଳ୍ପନା ଚାୱଲା 17 ମାର୍ଚ୍ଚ 1962 ମସିହାରେ ହରିୟାଣାର କର୍ଣ୍ଣାଲରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ଜନ୍ମିତ ଆମେରିକୀୟ ମହାକାଶଚାରୀ ଏବଂ ଏରୋସ୍ପେସ୍ ଇଞ୍ଜିନିୟର, ଯିଏ ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା ଥିଲେ। ସେ ପ୍ରଥମେ 1997 ମସିହାରେ ମିଶନ ବିଶେଷଜ୍ଞ ତଥା ପ୍ରାଥମିକ ରୋବୋଟିକ୍ ଆର୍ମ ଅପରେଟର ଭାବରେ ସ୍ପେସ୍ ସଟଲ କଲମ୍ବିଆରୁ ଉଡ଼ାଣ ଭରିଥିଲେ। ସେ ଫେବୃଆରୀ 7ରେ ପୃଥିବୀର ବାୟୁମଣ୍ଡଳରେ ପୁନଃ ପ୍ରବେଶ ସମୟରେ ମହାକାଶଯାନ ବିଚ୍ଛିନ୍ନ ହେବା ପରେ ସ୍ପେସ୍ ସଟଲ କଲମ୍ବିଆ ବିପର୍ଯ୍ୟୟରେ ମୃତ୍ୟୁବରଣ କରିଥିବା 7 ଜଣ ସଦସ୍ୟଙ୍କ ମଧ୍ୟରୁ ସେ ଅନ୍ୟତମ। ତାଙ୍କୁ ତାଙ୍କର ମୃତ୍ୟୁ ପରେ କଂଗ୍ରେସର ସ୍ପେସ୍ ମେଡାଲ ଅଫ୍ ସମ୍ମାନ ପ୍ରଦାନ କରାଯାଇଥିଲା ଏବଂ ତାଙ୍କ ସମ୍ମାନାର୍ଥେ ଅନେକ ସଡ଼କ, ବିଶ୍ୱବିଦ୍ୟାଳୟ ଏବଂ ଅନୁଷ୍ଠାନ ନାମିତ କରାଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ ଆଉ ଆମେ ମହାନ ପୁରୁଷଙ୍କ ଜୀବନୀ ବିଷୟରେ ଜାଣିପାରିବା। ତାହେଲେ ରହୁଛି, ନମସ୍କାର।